ଇସ୍ରାଏଲର ବଡ଼ ପ୍ରତିଶୋଧ। ବେରୁଟରେ ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲାର ଅପରେସନ ୟୁନିଟ୍ ମୁଖ୍ୟ ଇବ୍ରାହିମ ଆକିଲ ନିହତ। ଆକିଲ ହେଉଛି ହିଜବୁଲ୍ଲାର ଟପ୍ କମାଣ୍ଡୋ। ତା ନାଁରେ 56 କୋଟି ଟଙ୍କାର ପୁରସ୍କାର ରାଶି ରଖିଥିଲା ଆମେରିକା। 1983 ବେରୁଟ ଆମେରିକା ଦୂତାବାସ ବୋମା ମାଡ଼ରେ ସମ୍ପୃକ୍ତି ଥିଲା। ଇସ୍ରାଏଲର ଆକ୍ରମଣରେ ହିଜବୁଲ୍ଲା ଅପରେସନର କିଛି ଷ୍ଟାଫ୍ ଏବଂ କମାଣ୍ଡର ମଧ୍ୟ ନିହତ ହୋଇଛନ୍ତି। ଏକ ଆବାସିକ କୋଠାରେ ଆକିଲ ଏବଂ ରାଦୱାନ କମାଣ୍ଡରମାନେ ଲୁଚି ରହିଥିଲେ। ସେମାନେ ଲେବାନନର ନାଗରିକଙ୍କୁ ମାନବ ଢାଲ ଭାବରେ ବ୍ୟବହାର କରୁଥିଲେ। ଗତବର୍ଷ ଅକ୍ଟୋବର 7 ଭଳି ନରସଂହାର କରିବାକୁ ପ୍ଲାନ୍ କରୁଥିଲେ। ଇସ୍ରାଏଲର ସେନାର ମୁଖପାତ୍ର ଏହି ସୂଚନା ଦେଇଛନ୍ତି। ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ରେ ଆକିଲ ସମେତ 14 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଆକ୍ରମଣରେ ପ୍ରାୟ 66 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏବଂ ସେପଟେ ଶୁକ୍ରବାର ଇସ୍ରାଏଲ ଉପରେ ଶତାଧିକ ରକେଟ୍ ଆକ୍ରମଣ କରିଥିଲା ହିଜବୁଲ୍ଲା। ଉତ୍ତର ଇସ୍ରାଏଲ ଉପରେ ହିଜବୁଲ୍ଲା ତିନିଟି ପର୍ଯ୍ୟାୟରେ 140ରୁ ଅଧିକ ରକେଟ୍ ମାଡ଼ କରି ଆକ୍ରମଣର ଜବାବ ଦେଇଛି। ଫଳରେ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ବିବାଦ ଆହୁରି ତୀବ୍ରତର ହୋଇଛି। ପେଜର ଏବଂ ୱାକିଟକି ବିସ୍ଫୋରଣକୁ ନେଇ ହିଜବୁଲ୍ଲା ନେତା ହସନ ନସରଲ୍ଲା ଇସ୍ରାଏଲକୁ ଦାୟୀ କରି ପ୍ରତିଶୋଧ ନେବାକୁ ଘୋଷଣା କରିବାର କିଛି ଘଣ୍ଟା ପରେ ଏହି ଆକ୍ରମଣ ହୋଇଥିଲା। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଏବେ ଟର୍ନ ଥିଲା ହିଜବୁଲ୍ଲାର, କିନ୍ତୁ ଇସ୍ରାଏଲ ପୁଣି ଥରେ ଆଟାକ୍, କଥା କଥାରେ ଆଟାକ୍ ଚାଲିଛି ଏବଂ ଏଭଳି ଆଟାକ୍ ଯେଉଁଥିରେ ଆକିଲ ମଧ୍ୟ ନିହତ ହୋଇଛି, ଯିଏକି ଟପ୍ କମାଣ୍ଡୋ ରହିଥିଲା ହିଜବୁଲ୍ଲାର। ଅର୍ଥାତ୍ ଇଏ ଆହୁରି ପ୍ରତିଶୋଧ ପରାୟଣ ହୋଇ ଉଠିବ ହିଜବୁଲ୍ଲା ଏବଂ ଇଏ ଯୁଦ୍ଧ ଆହୁରି ମଧ୍ୟ ତୀବ୍ରତର ହେବ।
ନିୟନ୍ତ୍ରଣ ବାହାରକୁ ଚାଲିଯିବ, ଯାହା ଜାତିସଂଘ ଆଶଙ୍କା ପ୍ରକାଶ କରିଛି ଏବଂ ଗୁଡ଼ାଏ ସିଭିଲିଆନ କାଜୁଆଲିଟି ଉଭୟ ପକ୍ଷର ହବ। କାରଣ ଏଇଥିରେ ଦେଖିବେ ଯୋଉ F-35 ଗୋଟେ ଜେଟ୍ରେ ସେମାନେ ମାଡ଼ କରିଛନ୍ତି ଜେମ୍ସ ବିଲ୍ଡିଂ, ଯୋଉଟା ବେରୁଟର ଦକ୍ଷିଣ ଭାଗରେ ତାଙ୍କର ମିଟିଂ ଚାଲିଥିଲା। ଇବ୍ରାହିମ ଅକିଲ ଯିଏ ଫୌଦ ଶୁକରକୁ ହତ୍ୟା କଲା ପରେ ଟପ୍ କମାଣ୍ଡ ହିଜବୁଲ୍ଲାର, ତାର ପରବର୍ତ୍ତୀ ଇଏ ସେଇ ପଟରେ ଆକ୍ରମଣକୁ ସମ୍ଭାଳୁଥିଲେ, କମାଣ୍ଡ ସମ୍ଭାଳୁଥିଲେ ଏବଂ ତାଙ୍କର ଟପ୍ ନେତୃତ୍ୱ ସେ ବୈଠକରେ ବସିଥିଲେ। ତ ଇସ୍ରାଏଲର ଇମିଡିଏଟ ଆକ୍ରମଣ କରିବାର ତା ପାଖରେ ଗୁଇନ୍ଦା ସୂଚନା ଥିଲା, ଏଇ ଯୋଉ ପେଜର ବିସ୍ଫୋରଣ ଏବଂ ରକେଟ ମାଡ଼ ପରେ ଏଇ ଯୋଉ ସୂଚନାକୁ ନେଇକି। ଏବଂ ଆଉ ଗୋଟେ ତାର କୂଟନୈତିକ ଉଦ୍ଦେଶ୍ୟ ଅଛି, ଯେହେତୁ ଆମେରିକା ଉପରେ ମୁଣ୍ଡ ଜାମିନ ରଖିଥିଲା ଏବଂ ଆମେରିକାର ନାଭାଲ ବେସ୍ ଉପରେ ଇବ୍ରାହିମ ଅକିଲ ଆକ୍ରମଣ କରିଥିଲା, ଆମେରିକାକୁ ଖୁସି କରିବା ପାଇଁ ଇସ୍ରାଏଲ ଆକ୍ରମଣ କରିଛି ଏବଂ ନିଜ ଦେଶ ଭିତରେ ଯୋଉ ଅସନ୍ତୋଷ ହଉଛି ତାକୁ ଡାଇଭର୍ଟ କରିବା ପାଇଁ କରିଛି। ଏପଟରେ ଆମେରିକାର ଚାପ, ସମସ୍ତେ କହୁଛନ୍ତି ବାଇଡେନଙ୍କ କାର୍ଯ୍ୟକାଳ ସରିଗଲା ପରେ ନୂଆ ରାଷ୍ଟ୍ରପତି ଯିଏ ହେବେ ଏଥିରେ ଗୋଟେ ୟୁଟର୍ନ ହବ। ତେଣୁ ନେତାନ୍ୟାହୁ ଏଇ ଯୋଉ ମିଛ ଗୁଡ଼ିଏ କହୁଛନ୍ତି, କାରଣ 5 ଜଣ ଶିଶୁ ସେଠି ମରିଛନ୍ତି। ଇଏ ଯୋଉ କହୁଛନ୍ତି ଟାର୍ଗେଟେଡ ଆଟାକ୍ ଥିଲା, ଆମେ ଜାଣି ଶୁଣିକି ତାଙ୍କୁ ମାରିବା ପାଇଁ କଣ କରୁଥିଲୁ, ତାହା ସତ୍ୟ ନୁହେଁ। ଏଣ୍ଟାୟାର ବିଲ୍ଡିଂରେ ଗୁଡାଏ ଲୋକ ମରିଛନ୍ତି, ଯାହା ତଥ୍ୟ 14 ଜଣ ମରିଛନ୍ତି ତାହା ମଧ୍ୟ ସତ୍ୟ ନୁହେଁ। 66 ଇଞ୍ଜୁର୍ଡରୁ ଆଉ କିଛି ଲୋକ ମଲେଣି। ତେଣୁ ବର୍ତ୍ତମାନ କଥା ହଉଛି ଏଇ ଯୁଦ୍ଧଟା ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଇସ୍ରାଏଲ ଘେରି ହେଇକି ରହିଛି ସିରିଆ, ଇରାନ, ଇରାକ, ଲେବାନନ। ବର୍ତ୍ତମାନ ଯୋଉଟା ଘୋଷଣା କରିଦେଲେଣି ସେମାନେ, ଇରାନ ସପୋର୍ଟରେ ଯୋଉ ଦଳଟି ଅଛନ୍ତି ତାକୁ କୁହାହଉଛି ପପୁଲାର ମୋବିଲାଇଜେସନ ଗ୍ରୁପ ବା ମୁଭମେଣ୍ଟ। ଏମାନେ ପ୍ରାୟ ସିଆ ମୁସଲିମ ଗ୍ରୁପର ସନ୍ତ୍ରାସବାଦୀ ଗୋଷ୍ଠୀ ସବୁ, ଉଗ୍ରବାଦୀ ଗୋଷ୍ଠୀ। ଏମାନେ ଚାରିଆଡୁ ଆକ୍ରମଣ କଲେ ବର୍ତ୍ତମାନ ଇସ୍ରାଏଲ ପ୍ରତି ଆକ୍ରମଣ କରିବ, ଯେହେତୁ ଇସ୍ରାଏଲର ସେନାବାହିନୀ ଏବଂ ତାଙ୍କର ଅସ୍ତ୍ରଶସ୍ତ୍ର ଉନ୍ନତ ଅଛି। ତେଣୁ ସେଥିରେ ସାଧାରଣ ଲୋକଙ୍କର ମୃତ୍ୟୁ ବହୁ ସଂଖ୍ୟାରେ ବଢିବ ଏବଂ ଯୁଦ୍ଧ ନିୟନ୍ତ୍ରଣ ବାହାରକୁ ଯିବ। ଏଥିରେ ଆମେରିକା ଆକ୍ଚୁଆଲି ହସ୍ତକ୍ଷେପ କରିବା କଥା। ଆମେରିକା ହାତ ଯୋଡ଼ିକି ବସି ଜାଣି ଶୁଣିକି ବାଇଡେନଙ୍କ ନୀତି ଏବଂ ନେତାନ୍ୟାହୁଙ୍କୁ ଯୋଉ ଦେଶ ଭିତରେ ବିରୋଧ ହଉଛି, ବିରୋଧୀ ଦଳ ନେତା ଅନ୍ୟମାନେ, ତାକୁ କଭର ଅପ୍ କରିବା ପାଇଁ ଆକ୍ରମଣଟା ଜୋର କରିକି ଡାଇଭର୍ଟ ସେମାନେ କରୁଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ହଉଛି ଯେ ଯୁଦ୍ଧଟାକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଆହୁରି ତୀବ୍ରତର କରିବା, ଯାହାଫଳରେ ସାଧାରଣ ଲୋକମାନେ ବେଶୀ ମରିବେ।
ଅର୍ଥାତ୍ ଶୀତଳ ଯୁଦ୍ଧ ଚାଲିଛି ଗୋଟେ ପଟେ ଏବଂ ଏହାକୁ ଡାଇଭର୍ଟ କରିବା ପାଇଁ ଯେମିତି ଆପଣ ସୂଚନା ଦେଉଥିଲେ ତାହା ହେଉଛି, କିନ୍ତୁ ଅନ୍ୟପଟେ ଯେ ଦେଖାଯାଏ କେବଳ 14 ଜଣ ନୁହେଁ, ଯେମିତି ଆପଣ କହିଲେ ଯେ 60ରୁ ଉର୍ଦ୍ଧ୍ୱ ମଧ୍ୟ ସାଧାରଣ ନାଗରିକ ଆହତ ହୋଇଛନ୍ତି ଏବଂ ଏହାଦ୍ୱାରା ଯୁଦ୍ଧ ଆହୁରି ମଧ୍ୟ ବଢ଼ିବ, କିନ୍ତୁ ଅବସାନର ନାଁ ନେଉନାହିଁ। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଆଟାକ୍ ଇସ୍ରାଏଲ ପକ୍ଷରୁ, ଇସ୍ରାଏଲର ବଡ଼ ପ୍ରତିଶୋଧ ହିଜବୁଲ୍ଲାକୁ ଯଦି ଦେଖିବା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।